ଆଏଜ୍ ଏଇ ତ ଜୀବନ ଚେରିଟେବୁଲ୍ ଟ୍ରଷ୍ଟ ତରଫନୁ ରେଲ୍ ଷ୍ଟେସନ୍ ପାଖେ ମାସ୍କ, ଜୁସ୍ ଆଦି ବଟା ଯାଇଥିଲା। ତାରପରେ ଗୋଟେ ବୈଠକ ବସିକରି ଭିନ୍ ଭିନ୍ ସାମାଜିକ କାମ କରବାର୍ ଲାଗି ନିଷ୍ପତ୍ତି ନିଆଯାଇଥିଲା। ବୈଠକ ଥି ଶ୍ରୀମତୀ କବିତା ପଣ୍ଡା, ଶ୍ରୀମତୀ ରାଜଶ୍ରୀ ମେହେର, ପଙ୍କଜିନୀ ରାଉତ, ବବିତା ମୋଦି, ଦୀପ୍ତି ଧାବଲିଆ, ପୁଷ୍ପିତା ଜେନା, ସ୍ମିତା ପାତ୍ର, ଚିନ୍ମୟୀ ମହାପାତ୍ର, ସୁଜାତା ମିଶ୍ର, ରଶ୍ମିତା ସର୍ଗୀ ଆଦି ଭାଗ ନେଇଥିଲେ। ଇଚିନି କୋଭିଡ-19 ଲାଗି ପିଲାମାନଙ୍କର ପାଠପଢ଼ାତି ବହୁତ ଅସୁବିଧା ହଉଛେ। ସେଥିର୍ ଲାଗି ପଢ଼ାବାର୍ ଲାଗି ଚାହୁଁଥିବାର ଆଉ ଅଭାବରେ ଥିବାର ଲୋକମାନଙ୍କୁ ଇ ସଂଗଠନର ସଦସ୍ୟମାନେ ଫ୍ରିରେ ପାଠ ପଢ଼ାବାର ନିଷ୍ପତ୍ତି ନେଇଛନ୍। ସେଥିର୍ଲାଗି ତାକର ସଂଗଠନର ଦୁଇ ଜଣ ସଦସ୍ୟକେ ଦାୟିତ୍ୱ ଦେଇଛନ୍। ଜଣେ ହେଲେ ଚିନ୍ମୟୀ ମହାପାତ୍ର, ଆଉ ଜଣେ ହେଲେ ସ୍ମିତା ପାତ୍ର। ଯେନ୍ ଅଭିଭାବକମାନେ ଅଭାବରେ ଟ୍ୟୁସନ୍ ଛୁଆକେ ପଢ଼େଇ ନାଇଁ ପାରବାର୍, ଇ ମାନେ ଏଇ ତ ଜୀବନ ଚେରିଟେବୁଲ୍ ଟ୍ରଷ୍ଟର ସଦସ୍ୟମାନେ ପାଠ ପଢ଼ାବାର ନିଷ୍ପତ୍ତି ନେଇଛନ୍। ସେମାନଙ୍କର ସାଙ୍ଗେ ଯୋଗାଯୋଗ କରବାକେ ଅନୁରୋଧ।